ଖୋଲ ସେ ଶଙ୍ଖା, ଖୋଲ ସେ ସିନ୍ଦୁର, ଆର ସେ ବେକରୁ ମଙ୍ଗଳସୂତ୍ର। ହେଇଯା ବିଧବା।
ନା, ନା, ନା।
ନା ନୁହେଁ, ହଁ, ହଁ, ହଁ। ଦେଖ ମୁଁ ତୋ ଅବସ୍ଥା ବର୍ତ୍ତମାନ କଣ କରୁଛି।
ବିଶ୍ୱାସ କଣ ହଉଛି? ଆରେ ବୋଉଟା ମରିଯିବ ରେ।
ଏଇ, ନୂଆ ବୋଉଟା କଣ ଏମିତି କରିଦେଲା ଯେ ତାକୁ ମାରିବା ଯାଏ କଥା ଚାଲିଗଲା? ମୁଁ ପଚାରୁଛି, ତୁ ତାକୁ ମାରୁଥିଲୁ କାହିଁକି?
ମତେ ନ ପଚାରି ତାକୁ ପଚାର।
କହ ବୋହୂ, କଣ ହେଇଛି? କହ ବୋହୂ, କହ। ମୋ ସ୍ୱାମୀ କହୁଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ପୂର୍ବରୁ ମୁଁ ବିଧବା ହେଇଯାଏ।
ନା, ନା ନୁହେଁ, ହଁ। ସେ ବିଧବା ହବାଟା ଫାଇନାଲ।
ସେମିତି ନିଷ୍ପତ୍ତି ନେନା ଭାଇ, ସେମିତି ନିଷ୍ପତ୍ତି ନେନା। ଏ ଭାଇ, ମୋ ସରଗର ଚାନ୍ଦ ଭଳି ଭାଉଜ ମୁହଁକୁ ଟିକେ ଚାହା। ଏ ଭାଇ, ତା ସରଳ ଆଖିରେ ଭାଷ ଟିକେ ପଡ଼। ସେମିତି ନିଷ୍ପତ୍ତି ନେନା ଭାଇ, ସେ ନିଷ୍ପତ୍ତି।
ସ୍ୱୟଂ ଜଗନ୍ନାଥ ଆଇଲେ ମୋ ନିଷ୍ପତ୍ତିକୁ ବଦଳେଇ ଦେଇ ପାରିବେନି।
ଆରେ ତୁ କଣ ହେଇଗଲୁ? ଗୋଟେ ଚାକିରି କରୁଛୁ ବୋଲି ତୁ କଣ ଜଗନ୍ନାଥଙ୍କୁ ବଡ ହେଇଗଲୁ? ଏଇ ଘରେ ଯାହା ବି ଚାଲେ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ଚାଲେ। ଆଉ ତୋ ବାହାଘର ମଧ୍ୟ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ତୁ କଣ, ତୋ ବୋପା ହେଲେ ବି ବାହାଘର ପବିତ୍ରକୁ ବନ୍ଦ କରିପାରିବେନି।
ବାପା ମୋ କଥା ବୁଝୁନାହାନ୍ତି କାହିଁକି? ଆରେ ତୁ ବାପାଙ୍କୁ ବୁଝା। ଆରେ ଆସ, ସୁଖରେ ସଂସାର ମୁଁ କରିପାରିବିନି। ସୁଖରେ ସଂସାର କଲେ ମୁଁ ମରିଯିବି।
ତୁ ଏଯାଏ ମରିନୁ କାହିଁକି? ତୋ ହାତର ଶଙ୍ଖା କଣ ବସ୍ତୁ ନୁହେଁ। ସେ ଶଙ୍ଖାରେ ସ୍ୱାମୀର ଶକ୍ତି ସାମର୍ଥ୍ୟ ଯୋଗାଏ। ଆଉ ତୋ ମଙ୍ଗଳସୂତ୍ରରେ ଥାଏ ତା ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ତା ସ୍ୱାମୀର ଭାଗ୍ୟ। ହେଲେ ଆଜି ଭଳି ଦିନରେ ତା ଶଙ୍ଖା, ସିନ୍ଦୁର, ତା ମଙ୍ଗଳସୂତ୍ରକୁ ତୁ ଅପମାନିତ କରି ତୁ ତୋ ନିଜର ଶକ୍ତି, ଆୟୁଷ, ଭାଗ୍ୟକୁ ପୋଡ଼ି ଜଳି ପାଉଁଶ କରିଦେବୁ। ଗୋଟାଏ ନାରୀକୁ ଅପମାନିତ କରିସାରିବା ପରେ ଆଉ ଗୋଟାଏ ନାରୀକୁ ବୋଉ ଡାକିବାକୁ ତୋତେ ଟିକେ ଖରାପ ଲାଗୁନି?
ନା, ଲାଗୁନି। ଯେତେ ଯାହା ହେଲେ ବି ତା ସହିତ ମୁଁ ସୁଖରେ ସଂସାର କରିପାରିବିନି।
ବିଶ୍ୱାସ!
ହଁ, ବିଶ୍ୱାସ। ତା ସହିତ ମୁଁ ଜୀବନ ରାସ୍ତା ଚାଲି ପାରିବିନି। ବରଂ ତାଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି।
ଏଇ, ଏ କଥା ଏବେ କହି ଲାଭ କଣ? ବାହାଘର ପୂର୍ବରୁ ସେ କଥା କହିପାରିଥାନ୍ତୁ।
କହିଥିଲି ତ, କହିଥିଲି, ହେଲେ ବାପା ସେତେବେଳେ ମୋ କଥା ଶୁଣି ନଥିଲେ।
ସେତେବେଳେ ନ ଶୁଣିଥିଲି, ଏବେ ଶୁଣି ବୋଲି ଭାବି ପାରୁଛୁ କେମିତି?
ତୁ ଆମ କାହାକୁ ଦୋଷ ନ ଦେଇ ଚୁପଚାପ ଭାଉଜଙ୍କୁ ଗ୍ରହଣ କରିନେ।
ଯଦି ଗ୍ରହଣ ନ କରେ?
ତାହେଲେ ତ ମୁଁ ତେଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ମତେ ତେଜ୍ୟ ପୁତ୍ର। ଏ ସମ୍ପର୍କ ଦୁନିଆରେ ମୁଁ ତମ ମାନଙ୍କ ମରିଯିବାକୁ।
ତମେ ଏ କଣ କହୁଛ? ତମେ ମୋ ପାଇଁ ଏମାନଙ୍କ ସହିତ ସମ୍ପର୍କ କାଟି ଦିଅନି। ଏମାନେ ହଉଛନ୍ତି ତମର ସାହାରା।
ସବୁ ପାଇଁ ଦାୟୀ ହଉଛୁ ତୁ। ଭଲରେ କହିଲି, ତୁ ବିଧବା ହେଲୁ। ଏବେ ଦେଖ, ତୋ ସ୍ୱାମୀ ମରିବ, ତୁ ବିଧବା ହବୁ। ବିଧବା ହବୁ।
ତୁ ପାଗଳ ହେଇଗଲା କଣ?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ବେବି ପାଇଁ ପାଗଳ ହେଇଯାଇଛି। ବେବି ମତେ ନ ପାଇଲେ ସେ ପାଗଳ ମରିଯିବ। ମୁଁ ପାଗଳ ହେଇଯିବି। ତାଠୁ ଭଲ ହବ ମୁଁ ନିଜକୁ ନିଜେ ଶେଷ।
ହଁ, ମୁଁ ବିଧବା ହେବି।
ମିଛ, ମିଛ କହୁଛ ତମେ।
ମୁଁ ଯାହା କହୁଛି ସତ କହୁଛି।
ଯଦି ତମେ ସତ କହୁଛ, ତାହେଲେ ଏଇଠି ତମ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ଯାହା କହିବ, ଯାହା କରିବ, ମୁଁ ଯାହା କହିବି ସେଇଆ କରିବ, ଏଇଠି ବିଧବା ହବ।
ହଁ, ମୁଁ ତମ କଥା ମାନିବି। ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ବିଧବା ହେବି। ସ୍ୱାମୀଙ୍କ ଆଦେଶକୁ ସମ୍ମାନ ଦେବାକୁ ଯାଇ ମୁଁ ପଛେ ନର୍କକୁ ଚାଲିଯିବି, ହେଲେ ମୋ ସ୍ୱାମୀଙ୍କ କଥାକୁ ମୁଁ କେବେ ବି ଅବମାନିତ କରିପାରିବିନି। କାହିଁକି ନା ମୋ ବୋଉ କହୁଥିଲା, ସ୍ୱାମୀ ହେଉଛନ୍ତି ସ୍ତ୍ରୀ ପାଇଁ ଦେବତା।
ମତେ ତମେ ବିଧବା ସଜେଇ ଦିଅ। ଆସ, ମତେ ତମେ ବିଧବା ସଜେଇ ଦିଅ। ଆସ, ମତେ ତମେ ବିଧବା ସଜେଇ।